ସୁପ୍ରିମକୋର୍ଟଙ୍କ ଜଙ୍ଗଲ ଅଧିକାର ଆଇନ ଉଚ୍ଛେଦ ରାୟ ବିରୋଧରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭାରତର ସୁପ୍ରିମକୋର୍ଟ 20 ଫେବୃଆରୀରେ ଜଙ୍ଗଲ ଅଧିକାର ଆଇନ ଉଚ୍ଛେଦ ରାୟ ବିରୋଧରେ କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲବାସୀ, ବନବାସୀ, ଆଦିବାସୀମାନଙ୍କର ଆବଶ୍ୟକ ବାସଗୃହ ନିମନ୍ତେ ଜଙ୍ଗଲ ଅଧିକାର ଆଇନର ବ୍ୟବସ୍ଥା। ଗତ 20 ଫେବୃଆରୀରେ ଭାରତ ସରକାରଙ୍କ ସୁପ୍ରିମକୋର୍ଟ ଦେଇଥିବା ରାୟ ଥିଲା ଏକ ମୃତ୍ୟୁ ଘଣ୍ଟିକା। ଏଥିରେ ଜଙ୍ଗଲ ଜମି ପାଇଁ ଆବେଦନ କରିଥିବା ଲୋକଙ୍କ ମଧ୍ୟରେ ଆବେଦନ କାଗଜପତ୍ର ନାକଚ ହୋଇଥିବା ବ୍ୟକ୍ତିଙ୍କ ଜମିରୁ ଉଚ୍ଛେଦ କରାଯିବ। ଏହି ପ୍ରକ୍ରିୟା ଯଥାଶୀଘ୍ର ଆସନ୍ତା 27 ଜୁଲାଇ ମଧ୍ୟରେ ରିପୋର୍ଟ ଦେବାକୁ କୋର୍ଟକୁ ଆଦେଶ ହୋଇଛି। ଗଣନାରୁ ଜଣାପଡ଼ିଛି ଯେ ଆନୁମାନିକ 20 ଲକ୍ଷରୁ ଅଧିକ ବନଜାତି ନିଜର ଭୂମିରୁ ଉଚ୍ଛେଦ ହେବାକୁ ଯାଉଛନ୍ତି। ଓଡ଼ିଶାର ବିଜେଡି ଓ ବିଜେପି ସରକାର ଆବଶ୍ୟକ ସ୍ଥଳେ ଏହି ବନବାସୀ, ଜଙ୍ଗଲବାସୀମାନଙ୍କ ଅଧିକାରକୁ ଠିକ୍ ଭାବରେ ଉପସ୍ଥାପନ କରିନାହାନ୍ତି। ଏହା ସହ 2018 ମସିହାରେ ହୋଇଥିବା ଭାରତ ସରକାରଙ୍କ ବନ ପଲିସି ଦ୍ୱାରା ପୁଞ୍ଜିପତିମାନେ ପୁଞ୍ଜି ବିନିଯୋଗ କରିବାର ବ୍ୟବସ୍ଥା ଅଛି, ଯାହା ପାଇଁ ଜଙ୍ଗଲବାସୀ ଭୂମିହୀନ ହେବାର ଅନ୍ୟ ଏକ ଉପାୟ ଥିଲା। ଏହିସବୁ ଆଦିବାସୀ ଓ ବନବାସୀମାନଙ୍କର ବିରୋଧରେ ହୀନ ଚକ୍ରାନ୍ତକୁ କଂଗ୍ରେସ ଘୋର ନିନ୍ଦା କରିବା ସହ ବିରୋଧ ବି କରିଛି।
14 ପର୍ଯ୍ୟନ୍ତ
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
17 ପର୍ଯ୍ୟନ୍ତ। କିନ୍ତୁ କିଛି ଦିନ ହେଲା ଗୋଟେ ଅତି ବିସ୍ମୟକର ଭାବରେ କୋର୍ଟରେ କେହି 4ଟା ଡେଟ୍ରେ କେହି ଉପସ୍ଥିତ ରହିଲେ ନାହିଁ, ଯାହାଫଳରେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଭାବୁଛୁ ଜଙ୍ଗଲ ଜମି ଅଧିକାରକୁ ଲୋକଙ୍କ ହାତରୁ ନେବା ପାଇଁ ବିଜେଡ଼ି ଏବଂ ବିଜେପି ସରକାରଙ୍କର ଏକ ସୁଚିନ୍ତିତ ଯୋଜନା।